ହାଇ ଫ୍ରେଣ୍ଡସ୍, ତ ଆଜି ହେଲା ଶନିବାର। ତ ଆଜି ଗୋଟେ ଲେଜି ଶନିବାରରେ ମୁଁ ଏବେ ଟାଇମ୍ ହେଇଛି 3ଟା ବାଜି 29 ମିନିଟ୍। ଭାବିଲି ଏବେ ଗୋଟେ ବ୍ଲଗିଂ ଷ୍ଟାର୍ଟ କରିଦେଉଛି। ଆଉ ଆଜି ଆକ୍ଚୁଆଲି ମୁଁ କିଛିଟା ଭାବିଛି ଟିକେ ହେୟାର୍ କଟ୍ କରିବା ପାଇଁ। ଦେଖିପାରୁଥିବେ ଚୁଟିର ଅବସ୍ଥା ଗଲାଣି, ଆଉ ନାହିଁ, ବହୁତ ଦିନ ହେଇଗଲାଣି। ମାନେ ମୁଁ କହେ ଦେହକୁ ମାନେ 2 ବର୍ଷ ଉପରେ ହେଇଯିବଣି ତ ମୁଁ ହେୟାର୍ କଟ୍ ହିଁ କରିନି। ତ ଭାବିଲି ଟିକେ ହେୟାର୍ କଟ୍ କରିବି, ତ ତା ପୂର୍ବରୁ ମୁଁ ଟିକେ ମୋର ସଟରଡେ ବ୍ଲଗ୍ ବନେଇ ଦିଏ। ଦେଖିପାରୁଥିବେ ଆଜି କିନ୍ତୁ ସନି ଡେ, ମୋ ପଛରେ ବାଲକୋନିର ଗ୍ଲାସ୍ରେ ଆପଣ ଦେଖିପାରୁଥିବେ। ତ ୱିକେଣ୍ଡର କେଉଁ ଡେଟା ଭଲ ଲାଗେ, ସଟରଡେ ୟା ସଣ୍ଡେ? ମୋତେ ଖାସ୍ କରି ନା ସଟରଡେ ବହୁତ ପସନ୍ଦ। ସଟରଡେ ପରେ ସଣ୍ଡେ ମିଳେ ନା, ଲେଟ୍ରେ ଉଠ ହିଁ କର। ବଟ୍ ସଣ୍ଡେ ପରେ କ'ଣ ହୁଏ ନା, ତୁମକୁ ମଣ୍ଡେର ଅଫିସ୍ ୱାର୍କ ଏ ସବୁର ବହୁତ ଚିନ୍ତା ଥାଏ। ଏବେ ତ ଆମର ଲଞ୍ଚ ସରିଯାଇଛି। ଆଜି ଆମର ଲଞ୍ଚରେ ପ୍ରପର୍ ଓଡ଼ିଆ ଖାଦ୍ୟ ହେଇଥିଲା କି ପଖାଳ, ଦହି ପଖାଳ ଭାତ ଆଉ ଛୁଇଁ ଆଳୁ କଦଳୀ ସୋରିଷ ଦିଆ ହେଇକି ଭଜା, ଶାଗ ଭଜା, ବହୁତ ଟେଷ୍ଟି। ଆଉ ମୁଁ ଟିକେ ବାଛି ବାଛିକି ଖାଏ। ଲଞ୍ଚ ପରେ ମୋତେ ଆସିକି ଟିକେ ଏମିତି ବସିବା ପାଇଁ ଭଲ ଲାଗେ ଟିକେ ବାଲକୋନିରେ। ଆଜି ଟିକେ ଖରା ଅଛି, ସେଥିପାଇଁ ଭଲ ଲାଗୁଛି। ନହେଲେ ତ ଏବେ ଏତେ ଦିନ ହେଲା ବର୍ଷା ଚାଲିଥିଲା ନା କଣ୍ଟିନ୍ୟୁଅସ୍, ଦେହ ବି ଖରାପ। କାହାକୁ ଜ୍ୱର ହେଲାଣି ତ କାହାକୁ ଥଣ୍ଡା ହେଲାଣି। ମୋତେ ରିସେଣ୍ଟଲି ଏବେ 2 ଦିନ ତଳେ ଜ୍ୱର ସହିତ ଥଣ୍ଡା ବି ହେଇଯାଇଥିଲା। ତ ଦେଖି ଚାହିଁକି ଆପଣ ରହୁଥିବେ ସମସ୍ତେ। ଏବେ ଯେଉଁ ଭଳିଆ ସିଚୁଏସନ୍, କ୍ଲାଇମେଟ୍ ବି ହେଉଛି, ତ ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ତ ସମସ୍ତଙ୍କୁ ମେ ବି ତା'ର ପ୍ରଭାବ ବି ପଡ଼ୁଥିବ। ଆଉ କ'ଣ, ମୋତେ ମାନେ ଏବେ ତ କେମିତି ଗୋଟେ ବାୟାଣୀ ଭଳିଆ ଲାଗୁଛି ମୁଁ ନିଜକୁ ଭାବୁଛି। ଆଜି ମୁଁ ଏମିତି ଗୋଟେ ଲେଜି ଡେରେ ଭାବିଲି ଟିକେ ବନେଇ ଦିଏ, କଥାବାର୍ତ୍ତା ହେଲି କ'ଣ ଲାଗୁଛି ଦେଖିବା। ଚୁଟି ମାନେ ଗଲାଣି ମୋର, ଆଉ ନାହିଁ, ଦେଖିପାରୁଥିବେ ଲାଞ୍ଜ ହେଇଗଲାଣି ପୁରା ମୋର। ଆଉ ଟ୍ରିଟମେଣ୍ଟ ବି କରିପାରୁନି, କିଛି ହେଇପାରୁନି, ଟିକେ ଟାଇମ୍ ହେଉନି। ହଉ, ଯିବା ତ ଆଜି, ଆଉ ଏଇନା ଟିକେ ପରେ ଯିବି, ମୁଁ ଦେଖେଇବି ଆପଣଙ୍କୁ। ବାଲକୋନିରେ ମନେ ପଡ଼ିଲା, ବାଲକୋନିରେ ମୁଁ ଗଛପତ୍ର କିଛି ଲଗେଇନି। ମୋତେ ବହୁତ ଇଚ୍ଛା ଲଗେଇବା ପାଇଁ, କିନ୍ତୁ ମୁଁ କିଛି ଲଗେଇ ପାରିନି। ଗୋଟିଏ ଅପରାଜିତା ଗଛ ଲଗେଇଥିଲି, କିନ୍ତୁ ତା'ର ଅବସ୍ଥା ଦେଖି ମୋତେ ଭାରି ଦୟା ଲାଗିଲାଣି ତା ଉପରେ। ମୋତେ ଟିକେ ହେଲ୍ପ କଲେ ମୁଁ କ'ଣ କରିପାରିବି ସେଥିରେ ନା। ଗଛ ବଢ଼ି ଚାଲିଛି କିନ୍ତୁ ଫୁଲ ଫୁଟୁନି, ଆଉ ତା ପତ୍ର ଗୁଡ଼ା କେମିତି କେମିତି ହେଇଯାଇଛି। ଟିକେ କହିଲେ ଦେଖି କେମିତି କ'ଣ କରିପାରିବି ବୋଲେ ପ୍ଲିଜ୍। ଏଇ ଦେଖନ୍ତୁ, ଏ ପତ୍ର ଗୁଡ଼ାକ କେମିତି ସବୁ ହେଇଯାଉଛି। ଗଛ କେତେ ଜୋରରେ ବଡ଼ ହେଇଗଲାଣି, କିନ୍ତୁ ସିଏ ପୁରା ଚାଲିଛି ବଢ଼ି, କିନ୍ତୁ ଫୁଲ ଟିକେ ଫୁଟିବାର ନାହିଁ, କିଛି ନାହିଁ। ମୁଁ ଭାରି ଇଚ୍ଛାରେ ଲଗେଇଥିଲି ଯେ, ଦେଖୁନାହାନ୍ତି।
ଏବେ ମୋର ଛୋଟ ଛୋଟ ଫ୍ରେଣ୍ଡମାନଙ୍କୁ ଦେଖନ୍ତୁ। ସେମାନେ ଆମ ଘରେ କାଫି ଟାଇମ୍ ହେଲାଣି ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଫ୍ରେଣ୍ଡ ଆଣ୍ଡ କଲରଫୁଲ୍ ବାଲା ଫ୍ରେଣ୍ଡକୁ ମୁଁ ଦେଖେଇବାକୁ ଯାଉଛି ଆଜି।
ଛୋଟ ଛୋଟ ଫ୍ରେଣ୍ଡମାନଙ୍କ ସହିତ ଦେଖନ୍ତୁ, ହାଇ ହ୍ୟାଲୋ କରନ୍ତୁ। ପିଙ୍କ, ଗ୍ରୀନ୍ ଆଉ ଗୋଟେ ଅରେଞ୍ଜ ଆସିଗଲା, ସିଏ ବି କ୍ୟାମେରାକୁ ପଳେଇ ଆସିଲା। ତ ଟୋଟାଲ୍ 3 ପେୟାର୍ସ ଅଛନ୍ତି ମୋ ପାଖରେ, ଆଉ ବହୁତ ହି ସୁନ୍ଦର ଛୋଟ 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 ସେମାନେ। ତାଙ୍କ ସାଙ୍ଗେ ବେଳେବେଳେ ଟାଇମ୍ ବି ସ୍ପେଣ୍ଡ ହେଇଯାଏ ତାଙ୍କୁ ଦେଖିବି। ତ ମୁଁ ଚାହୁଁଥିଲି ଆପଣମାନଙ୍କୁ ତାଙ୍କୁ ଦେଖେଇବା ପାଇଁ। ଏ ଦେଖନ୍ତୁ। ଆପଣଙ୍କ ପାଖରେ କେଉଁ ଟାଇପ୍ର ଫିସ୍ ଅଛି, କେଉଁ ପ୍ରଜାତିର ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ହଉ, ଏବେ କଥାବାର୍ତ୍ତା ଏତିକି କରୁଛି। ମୁଁ ଯାଉଛି ରେଡ଼ି ହେବି ପାର୍ଲର ଟିକେ ଯିବା ପାଇଁ। ତ ଏବେ ଆମେ ରେଡ଼ି ହେଇଯାଇଛୁ ଆଉ ଯାଉଛୁ। ମୋ ସାଙ୍ଗରେ ଅଛନ୍ତି ମୋର ଶାଶୁ ମା, ଦୁଇ ଜଣ ଯାକ ମିଶିକି ଟିକେ ଯାଉଛୁ, ସଜବାଜ ହେଇ ପଇସା ଖର୍ଚ୍ଚ କରି ଆସିବୁ। ମାଆଙ୍କର ଥ୍ରେଡ଼ିଂ କାମ ଚାଲିଛି, ମୋର ବି ଚାଲିବ।
ଗୋଟେ ସ୍ମାଇଲ୍ କରିବ।
ତାପରେ ଟିକେ ହେୟାର ଟ୍ରିଟମେଣ୍ଟ ଆମ ଦୁଇ ଜଣଙ୍କର ଷ୍ଟାର୍ଟ ହେବ, ଦେଖିବେ ଆଉ। ଏବେ ଟାଇମ୍ ହେଇଛି 4:39 ଆଉ ଆମେ ଏବେ ଷ୍ଟାର୍ଟ ହିଁ କରିଛୁ। ମାଆଙ୍କର ବି ଷ୍ଟାର୍ଟ ହେବ ଏବେ। ମାଆଙ୍କର ଏଇଟା ଚାଲିଛି ହେୟାର କଲର୍ ତାଙ୍କର ସେ କରେଇଲେ, ଆଉ ମୋର ତ ଟ୍ରିଟମେଣ୍ଟ ଚାଲିଛି। ଦେଖୁଛନ୍ତି ଆଉ କେଉଁ ଭଳିଆ ଭାବେ ଆମେ ଦୁଇ ଜଣ ଯାକ ବିଜି ଅଛୁ। ଘରେ ଆମର ସେଠି କ'ଣ ହେଉଥିବ ଏଇନା। ମୋତେ କିନ୍ତୁ ଏଇ ଲୁକ୍ଟା ଭାରି ଭଲ ଲାଗିଛି ଆଜି, ଆଉ ଖାସ୍ କରି ତ ଏଇଟା ସ୍କୁଲ ଲୁକ୍।
ବଢ଼ିଆ, ମାନେ ପିଲାବେଳ କଥା ମନେ ପଡ଼ିଗଲା, ଦୁଇପଟ ଚୁଟି କରିକି ଏମିତି ଯିବାର। ସବୁ କାମ ସରିଲା ପରେ ଫାଇନାଲ୍ ଦେଖନ୍ତୁ କେତେ ଜଣ ଲୋକ ଲାଗିଛନ୍ତି। ଭାଇ, ଲମ୍ବା ଚୁଟି ରଖିବାର ଏଇଆ ହିଁ।
ଏବେ ହେଇଛି 8ଟା ଆଉ ଆମେ ଆସିକି ଘରକୁ ଦୌଡ଼ୁଛୁ ଏବେ ଜୋରିଆ। ଘରେ 2 ଜଣ ଅପେକ୍ଷା କରିକି ବସିଛନ୍ତି। ତ ଏଇ ମୋର କୁନି ବେବିଟା ୱେଟ୍ କରିଥିଲା ମୋ ପାଇଁ। ଆଜି ସେ 4 ଆୱାର୍ସ ବିନା ମାମାରେ ରହିଥିଲା ପାପା ସହିତ। ତାର ପାପାଙ୍କୁ ଆମେ ଟିକେ thank you କହିଦେବା ନା? ହଁ, ବଟ୍ ପାପା ଟିକେ ବିଜି ଅଛନ୍ତି ବାଲକୋନିରେ।
तो ये सारा डेटा खेल है।
ଓକେ। ତ ମୋ ଆବସେନ୍ସରେ ଗୋଟେ ଡେଲିଭରି ଆସିଥିଲା। ମୋ ଝିଅକୁ ଦେଖନ୍ତୁ, ସେ କ'ଣ କରୁଛି ଏଠି। ଯାଇଥିଲି ହେୟାର କଟ୍ ପାଇଁ, ବଟ୍ କରେଇ ଆସିଛି ଟିକେ hair care, 16 hair care କରେଇକି ଆସିଛି ମୁଁ ଏବେ। ମାନେ ଆଗରୁ ମୁଁ କରିଥିଲି, ତ ଖରାପ ହେଇ ଆସିଥିଲା, ତ ଆଉ ଥରେ କରିଦେଲି। ଆଉ ତ ହୁଲିଆ ଦେଖିକି ଜାଣିପାରୁଥିବେ, ବହୁତ ସାରା ସେଲ୍ଫି ଅପଲୋଡ଼ ହେବ, ଦେଖିବେ ଆପଣମାନେ। ପାପୁ, ତୁ କ'ଣ କରୁଛୁ?
ମୁଁ ତ ସଜାଉଛି।
କ'ଣ ସଜଉଛୁ? ଏ ଇୟରିଙ୍ଗସ୍ କାହା ପାଇଁ ଆସିଛି?
ମାଙ୍କ ପାଇଁ।
ତ ତମେ କ'ଣ କରୁଛ?
ସଜାଉଛି।
ସଜଉଛ? ତମେ ଟିକେ ତମ କାନରେ ପିନ୍ଧିକି ଦେଖେଇଦେଲ ଟିକେ ଏପଟେ ସମସ୍ତଙ୍କୁ। ପାପୁ ଆମର ଇୟରିଙ୍ଗସ୍ ଗୁଡ଼ାକୁ ଟ୍ରାଏ କରିବ ବୋଲି ବସିଛି। ବିଚାରୀର କାନ ଫୋଡ଼ା ହେଇନି, ସେ କହୁଛି ଇୟରିଙ୍ଗସ୍ ଟ୍ରାଏ କରିବ।
ଟ୍ରାଏ କରିକି ଏଠି ଥୋଉଛି।
ହଉ, ଭାଙ୍ଗିବୁନି ତୁ କିନ୍ତୁ, ହେଲା? ହଁ। ତ ସେଲୁନ୍ର କାମ ସରିଯାଇଛି, ଘରେ ଆସିକି ଟିକେ ସ୍ନାକ୍ସ ବି ଖିଆ ହେଇଗଲା। ଏବେ ଡିନରର ଚିନ୍ତା। ଆଣ୍ଡ ପାପାଜୀ କହୁଛନ୍ତି ଡିନରରେ ଚିକେନ୍ ବିରିୟାନୀ ଖାଇବେ, ତ ତାକୁ ଯାଉଛି ଏବେ ବନେଇବି। ଚିକେନ୍ ତ ଆସିବ ପୁଣି ଏବେ। ଏବେ ହେଲାଣି ଆସି 8:40। ଚିକେନ୍ ଆସିବ, ରନ୍ଧା ହେବ, ବିରିୟାନୀ କରାହେବ, ଡିନର ଖାଇବେ ମହାଶୟ ଆମର। ହଉ, କରିଦେବା ତାଙ୍କ ପାଇଁ। ମୋ ପାଇଁ ଏତେ ସମୟ ୱେଟ୍ ଯେଉଁ କରିଥିଲେ ନା। ପାପୁ, ତୁ କ'ଣ ଖାଇବୁ? ଚିକେନ୍ ବିରିୟାନୀ ଖାଇବୁ?
ହଁ।
ହୁଁ?
ହଁ।
ଚିକେନ୍ ବିରିୟାନୀ ଖାଇବୁ?
ଏଇଟା ଦେଖ।
ଦେଖଉଛୁ? କ'ଣ ଦେଖଉଛୁ?
ଏଇଟା।
କ'ଣ ସେଇଟା ଦେଖଉଛୁ?
ଇୟରିଙ୍ଗସ୍।
ଇୟରିଙ୍ଗସ୍।
ଏଇଠି।
ହୁଁ।
ମୋ ପାଖେ ଅଛି ଏଇଗୁଡ଼ାକ, ମୋ ପାଖେ କରେ।
ତୋ ପାଖେ କରିବି? ଆଚ୍ଛା, ପାପୁ ଦେଖେଇବ ବୋଲି କହିଛି। ଏବେ ଦେଖାଅ ତମେ ତମର ଇୟରିଙ୍ଗସ୍।
ଏଟା ଏବେ ଆଉଥରେ କରିବା।
ଆଉ ଥରେ କରିବ? କାହିଁ ଖୋଲୁଛ ତମେ ସେଟା? ହଜେଇବ ବୋଲି?
ନା, ଏଟା କମ, ଏଟା ଗୋଟେ ଟ୍ରାଏ କରୁଛି।
ଟ୍ରାଏ କରୁଛ? ଓ ବାବା, ତମ କାନରେ ତ ହୋଲ୍ କରାହେଇନି, ତମେ ଟ୍ରାଏ କେମିତି କରିବ?
ଖାଲି ଏଇଠି ଟ୍ରାଏ କରିକି ଥୋଇ ଦେଇଛି।
ଆଚ୍ଛା, ହଉ, ଚାଲ ଚିକେନ୍ ବିରିୟାନୀ ବନେଇବା, ଏବେ ଲେଟ୍ ହେଇଯିବ। ଯିବା।
ଗୋଟେ କରିକି ଏଇଠି ଥୋଉଛି।
ତାଙ୍କର ଗୋଟେ କଲ୍ ଆସିଗଲା, ତ ଆମେ ଯିବୁ ପାପୁ ଆଉ ମୁଁ ଚିକେନ୍ ଆଣିବା ପାଇଁ। ତ ତା ପୂର୍ବରୁ ମୁଁ ଚାଉଳ ଟିକେ ବତୁରେଇକି ଯିବି ବୋଲି ଭାବିଛି। ଏଠି ପାପୁ ତାର ରେଡ଼ି ହେଇଯାଇଛି, ସ୍କୁଲ ବଟଲ ଧରି, ସ୍କୁଟର ଧରି ଯିବ। ସ୍କୁଟରରେ ଯିବୁ ଆଣିବା ପାଇଁ? ସ୍କୁଟରରେ ଯିବୁ? ହେଁ?
ହଁ।
ଆଉ ମୁଁ କେଉଁଠି ବସିବି?
ଗାଡ଼ିରେ ଯିବା।
ଆଚ୍ଛା, ହଉ।
ଚିକେନ୍ ଆମର ପଳେଇ ଆସିଛି। ଆଉ ଆମର ଆଜି ମିଷ୍ଟର ଜି ଚିକେନ୍ ବିରିୟାନୀରେ ମୋତେ ହେଲ୍ପ କରିବେ କହିଲେ। ତ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ସେ ପୁରା ମ୍ୟାରିନେଟ୍ କରି ପିଆଜ ଏପଟେ ସେ କଷିବା ବି ଷ୍ଟାର୍ଟ କରିଦେଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ ସେ ଚଲେଇଛନ୍ତି ମୋ ପାଇଁ। Thank you, ଧନ୍ୟବାଦ ମିଷ୍ଟର ଜି। ଆମର ବିରିୟାନୀର ମସଲା ପୁରା କଷି ହେଇଗଲାଣି, ଚିକେନ୍ ପଡ଼ିବ ଏବେ ପୁରା କଷା। ଆଉ ଆପଣମାନେ ମୋତେ ରେସିପି କହିବେ, ଆପଣମାନଙ୍କର ଅଲଗା ଅଲଗା ଷ୍ଟାଇଲ୍। ଆମେ ବହୁତ ସିମ୍ପଲ୍ ୱେରେ କରିଛୁ, because ଝିଅ ଆମର ଖାଇବ ନା, ସେଥିପାଇଁ ବହୁତ ସିମ୍ପଲ୍ରେ କରିଛୁ। ସେପଟୁ ମୋତେ ମାମା ଡାକ ଶୁଭିଲାଣି।
ମାମା, ଚିକେନ ବିରିୟାନୀ ହେଇଗଲା।
ତତେ ଏତେ ଭୋକ ହେଲାଣି?
ହଁ।
ଏଇଟା କ'ଣ ଲାଗିଛି? ତୁ ଖାଇବୁ? ଭୋକ ହେଲାଣି? ପାପା କରୁଛନ୍ତି।
ପାପା ଜି କଣ ଖାଇବେ?
ଚିକେନ ବିରିୟାନୀ କରୁଛନ୍ତି ବା, ଖାଇବୁଟି ତୁ? ତ ଅଲମୋଷ୍ଟ ଚିକେନ୍ କଷା ତ ହେଇଗଲାଣି। ଏବେ ମୁଁ ଆସିଯାଇଛି ଇନଚାର୍ଜରେ, because last final touch-up ଦେବା ପାଇଁ ସାର୍ ଟିକେ ଆମର ପଳେଇଗଲେ। ଏଇ ସିନା ପିସ୍ ଗୁଡ଼ାକ ମୁଁ କାଢ଼ିଦେବି, because ଘରେ ଏମିତି କେହି କରିରେ ପସନ୍ଦ କରନ୍ତିନି ଖାଇବାକୁ। ତ ମୁଁ କ'ଣ କରେ ନା, ୟାକୁ ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ ଭଳିଆ କରିକି ଦେଇଦିଏ, ଖାଇଦିଅନ୍ତି ସେତେବେଳେ। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଏମିତି କଲେ ଭଲ ଲାଗିବ, ସ୍ୟାଣ୍ଡୱିଚ୍ କରିକି ଖାଇବେ ଯଦି ଆପଣଙ୍କୁ ଭଲ ଲାଗୁନଥିବ ସିନା ପିସ୍। ତ ମୁଁ ଏବେ ଏଇଠି ପୁରା ରାଇସ୍ ବଗେରା ସବୁ ଅଲଗା ଅଲରେଡ଼ି କରିକି ରଖା ହେଇଥିଲା। ତ ସେଟଅପ୍ କରୁଛି ତାକୁ ଫାଇନାଲ୍ ବାଲା ଯେଉଁଟା ଆମର ଥାଏ, ସବୁ ଜିନିଷ ଉପର ଡେକୋରେସନ୍ ଆଇଟମ୍ ପଡ଼ିଯାଇଛି ଏବେ। ଆଉ ଜଷ୍ଟ ଟିକେ ଏଇଥିରେ 15ରୁ 20 ମିନିଟ୍ ଆକୁ ଟିକେ ବାମ୍ଫ ଦେଇକି ଷ୍ଟିମ୍ ଦିଆହେବ। ଆଉ ଆମର ଚିକେନ୍ ବିରିୟାନୀ ଆଜିର ଡିନର୍ ସିମ୍ପଲ୍ ଏକଦମ ବନିଯିବ। ଆଉ କଚୁମ୍ବର ତ ନିହାତି ଦରକାର, ଦହି ରାଇତା ଆମର। ତ ଦହି ରାଇତା ପାଇଁ ପିଆଜ କାକୁଡ଼ି ଆଗରୁ କାଟି ଦେଇଥିଲି ମୁଁ। ଆଉ ଦହି ତ ଏବେ ମିକ୍ସ କରିଦେବି, ସେଥିରେ ହାଲକା ଟିକେ ଲୁଣ ପାଣି ଏସବୁ ଦେଇ ଦେଇକି ଦହି କରି। ବେଶୀ ମୁଁ ଲଙ୍କା ଧନିଆ ପତ୍ର ଏସବୁ ପକାଏନି, ଏ ଝିଅ ଖାଇଲା ବେଳକୁ ତା ପାଟିରେ ବାଜିବ। ସେଥିପାଇଁ ଆମେ ସିଏ ଯେମିତି ଖାଇଲେ ତାକୁ ଭଲ ଲାଗିବ, ଆମେ ବି ସେୟା ହିଁ ବନେଇକି ଖାଇଦେଉ। କିଛି ଖରାପ ବି ଲାଗେନି, କାମ ବି ଚଳିଯାଏ ଆମର। ଆଉ ବାସ୍, ଆଉ ଏତେ ଟାଇମ୍ ଲେଟ୍ରେ ଆଉ କେମିତି କେଉଁଟା ବନିପାରିବ କହୁନାହାନ୍ତି? ଏମିତି ବନେଇଦେଲେ ହିଁ ଗଲା।
ଟାଇମ୍ ହେଲାଣି 10ଟା। ଏବେ ବିରିୟାନୀ ଏପର୍ଯ୍ୟନ୍ତ ଚାଲିଛି ଆମର। ହଉ, ଆଉ ଟିକେ ପରେ ହେଇଗଲେ ଖାଇବୁ। ପାପୁକୁ ବି ବହୁତ ଭୋକ ହେଇଗଲାଣି, 10ଟା ଯାଏ ଆଜି ଅପେକ୍ଷା କରିଛି ସେ। ତ ହେଇଗଲେ ଟିକେ ଖାଇବା ସେ। ଆଉ ଖାଇ ଦେଇକି ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓ ସେୟାର କରିବି।
ତ ଏବେ ଫାଇନାଲ୍ ପୁରା ବନିଗଲା, କୁକ୍ ହେଇଗଲା ବିରିୟାନୀ ଆମର। ଆଉ ସବୁ ତ କଲର୍ ଠିକ୍ ଅଛି। ମୁଁ ଟିକେ ବାସ୍ ପାଣି ଚେକ୍ କରିଦେବି, କାଳେ ପୁଣି ପାଣି ରହିଯାଇଥିବ, ଖାଇଲା ବେଳକୁ ଟିକେ ପୁଣି ପାଣିଆ ପାଣିଆ ଲାଗିବ, ଭଲ ଲାଗିବନି ଟିକେ ବେଶୀ ଗ୍ରେଭି ଗ୍ରେଭି ରହିଲେ। ଆଉ ଶୁଖିଲା ତ ଲାଗୁଛି, ବାସ୍ ଖାଇଦେବା ଏବେ ଆଉ।
ସେଇ ଆଉ ଭାତ।
ଟେଷ୍ଟି।
ସମସ୍ତେ ଏବେ ଖାଇବାରେ ବ୍ୟସ୍ତ, ମୁଁ ବି ଖାଇବି ଟିକେ ଯାଉଛି ଆଉ।
ଦେ, ମୁଁ ଛିଣ୍ଡେଇ ଦଉଛି ନେ।
ଦେ।
ଖାଇସାରିଲା ପରେ ଏବେ ଫ୍ୟାମିଲି ଟାଇମ୍ ଟିକେ ହେବ। ଆଶା କରୁଛି ଆପଣଙ୍କ ଦିନଟା ବି ଶୁଭ ଯାଇଥିବ।
ବାବୁ, ବାय ବାय କରିଦିଏ।
ବାଇ ବାଇ କରିଦିଅ, ବାଏ।
Thank you papa, thank you Papu.
Thank you, Papa. Thank you, Ma. Thank you, Papa.
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ କହିଦିଅ।
Like, share, subscribe କରିଦେବ।
ଲାଇକ୍, ଓ ହାଇ କରିଦିଅ ମାମା, thank you କହିଦିଅ।
Thank you.